କଣ ହେଲା?
ଘଟଣାଟେ ଘଟିଗଲା। କଣ ହେଲା? କଣ ହେଲା? ଏତେ ଦିନ ପରେ ସାଙ୍ଗମାନଙ୍କୁ ଦେଖି ଆମେ ବହୁତ ଖୁସି। ସାଙ୍ଗମାନେ,
ହଁ, ଭିଡ଼ିଓ କର।
ଏଇ ଆଉ ଟିକେ ହାଇ କରିଦିଅ ଏକାବେଳେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଏବେ ଆସି ସମୟ 9ଟା। ଆଜି ଟିକେ ବ୍ଲଗ୍ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ଟିକେ ମସ୍ତି ଆଉ ଟିକେ ଖଟି। ଆଉ ବହୁତ ଦିନ ପରେ ବହୁତ ପୁରୁଣା ସାଙ୍ଗ ସହିତ ଭେଟ ହେବ। ଆପଣ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ବ୍ଲଗ୍ଟି ଷ୍ଟାର୍ଟ କରିବା। ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆମେ ବର୍ତ୍ତମାନ ରାସ୍ତାରେ ଅଟକିଛୁ, ସାଙ୍ଗମାନଙ୍କୁ ଅପେକ୍ଷା କରୁଛୁ।
ଭିଡ଼ିଓ କରୁଛୁ ସିନା।
ଆରେ କଣ ତମେ ଆଉ ଖୁଆଇ ଦବନି?
ଆଜି ରୋଷେଇ ସରିବ କି ଖାଇବେ? ଏ ନନା ଆମର ଭିଡ଼କୁ ନୁହଁ।
ଖାଲି ଝୋଲ।
ଖାଲି ଝୋଳ କରିକି ଚିକେନ ମାଛ ଫେଣ୍ଟି ଦେଇ ଖାଇନେବ। ଗୋଟିଏ ଝୋଳରେ ତିନିଟା ଯାକ ଆଇଟମ୍ କରିଦେବା।
ହଁ।
ସବୁ ଆଣିଛୁ।
ଆଉ ସାଙ୍ଗ ପିଲା ସବୁ ଆସିବେ, ଆମେ ଅପେକ୍ଷା କରୁଛୁ।
ବସୁନ।
ସଉଦା କରିକି ଆମର ପଳେଇ ଆସିଲେ। ହଁ, ହାଇ କର। ଆଉ ସବୁ ଲୋଡ କରିକି ନେଇକି ପଳେଇ ଆସିଲେ। ଆଉ କଣ ଆଜି ରୋଷେଇ ହଉଛି? ଫିଷ୍ଟ ହଉଛି ତ?
ଆଜ୍ଞା।
ହଁ, ଆଉ ଆଇଟମ କଣ କଣ?
ମିଲନ କୁମାର ବେହୁରା।
ହଁ, ଆକାଉଣ୍ଟ ନୁହଁ, ଆକାଉଣ୍ଟ ସବୁ ଛାଡ଼, ଯାହା ବଳିଲା ମୋର। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଆସି ଚନ୍ଦ୍ରଭାଗାରେ ପହଞ୍ଚିଗଲୁ। ଆଜି ଅଲଗା ପ୍ରକାର ମଜା ହବ, ଅଲଗା ପ୍ରକାର ମସ୍ତି ହବ। ଏବେ ତ ଚୁଟି କାଟି ଦେଇଛ ତ। ଇଏ ଆମର ଆରେଞ୍ଜମେଣ୍ଟ ମ୍ୟାନେଜର। ଆଉ ମୁଁ କ'ଣ, ମୁଁ କୋଉ ପୋଷ୍ଟରେ?
କ୍ୟାସିୟର।
କ୍ୟାସିୟର। ମୋତେ ସବୁ ଫୋନ୍ ପେ କରିଛନ୍ତି, ବଞ୍ଚିଲେ ମୋର, ଲସ୍ ହେଲେ ବି ମୋର। ଆଉ ଚାଲନ୍ତୁ, ଏବେ ଚନ୍ଦ୍ରଭାଗା ପାଖରେ ଆମର ଭୋଜିଟା ହବ। ଆଉ ଏଇଟା ତ ଝିଅ ଗୁଡ଼ିଏ ଦେଖା ଏଇଟା।
ହ୍ୟାଲୋ ଭାଇ, କୁହ।
ତୋ ଝିଅ କଣ, ତୋ ଝିଅ କାଇଁ ନୁଚୁଛି ଖାଲି? ଆରେ କେତେ ଆଣ୍ଟି ମାନେ ଏଇନା ଆସିବେ ଆ। ଦୂରରୁ ଆମର ଗୋଟେ ଫ୍ରେଣ୍ଡସ୍ ଆସିଲେ।
ହାଏ।
ହାଏ।
ତ I am from Rourkela.
ହଁ, I am from Karang.
ଆୟା हूँ।
ହଁ।
ମୁଁ ରାଉରକେଲାରୁ ଆସିଛି।
ହଁ।
ତମମାନଙ୍କୁ ଦେଖି ଖୁସି।
ହଁ।
ଅଲଗା ପିଲା ସବୁ କାହାନ୍ତି?
ଖୁସି ଅଛ? ଓହୋ, ଏତେ ଦିନ ପରେ ଦେଖା ହେଲା ନ।
ହେଲେ ମୁଁ ଟିକେ ଯାଉଛି।
ଏବେ ଚନ୍ଦ୍ରଭାଗାରେ ପହଞ୍ଚିଗଲୁ। ଆଉ ରାମଚଣ୍ଡୀ ଗଲୁନୁ, ଏଇଠି ହିଁ ଭୋଜି ହେବ। ଏଇଠି ସବୁ ଭଡ଼ାରେ ମିଳିଗଲା। ତ ଜାଗା ସିଲେକ୍ସନ୍ ହେଇପାରୁନି, ଲୋକ ପ୍ରବଳ ଗହଳି, ସବୁ ବାଟରେ ଘାଟରେ ଖାଲି ଠିଆ ହେଇଯାଇଛନ୍ତି। ସେଠି ଜାଗା ସିଲେକ୍ସନ୍ ହେଲା ଖୋଜି ଖୋଜି, ସବୁଆଡ଼େ ଗହଳି ଥିଲା, ଏଇଠି ଟିକେ ହେଲା।
ଭାରି କଷ୍ଟ। ହଁ, ଭିଡ଼ିଓ କର।
ହେଇ, ତମ ମନରେ ଏଇଆ ଥିଲା, ତମ ଗୋଟେ ଆମକୁ ବୁଲେଇବି। ଚାଲ, ସବୁ ଖାଇବାକୁ ଦିଅ। ଆସି 1 ବାଜିଲେ। ବର୍ତ୍ତମାନ 1 ଟାଇମ୍, ଏପର୍ଯ୍ୟନ୍ତ ଗ୍ୟାସ୍ ବି ଲାଗିବାକୁ ନାହିଁ। ଗ୍ୟାସ୍ ଲାଗିବା ପାଇଁ ଯୋଗାଡ଼ ଆରମ୍ଭ ହେଇଗଲାଣି, ପ୍ରସ୍ତୁତି।
ଦିନ 1 ବାଜିଲା।
ହାଏ ହାଏ ଫ୍ରେଣ୍ଡସ୍, ନନା ଆମର ହାଏ।
ଆରେ ନନାଙ୍କ ଅଛି ଅଛି ଅଛି।
ଗାମୁଛା କାଇଁ?
ନନାଙ୍କର ଗାମୁଛା ନଡ଼ିଆ ଗୋଟେ ତ। ହଉ, ଆସିଛି ଆସିଛି।
ଆଉ ଧୂପ, ଆଉ ଯୋଉ ଚୁଲି ଲଗେଇବା ପାଇଁ ଯୋଉ ଦକ୍ଷିଣାଟା।
ଦକ୍ଷିଣା 5 ଟଙ୍କା ବା।
ନା, ବାକାଡ଼ି ଲେମନ।
ହଉ, ଆମେ ପରିବା କଟାକଟିରେ ଲାଗିଯାଉଛୁ। ଆଉ ସବୁ ଆସିନାହାନ୍ତି, ପହଞ୍ଚିଲା ବେଳକୁ ରୋଷେଇ ସରିଥିବ, ଆସିବେ। ଆଉ ଆମେ ଦି ଜଣ ଆସିଛୁ ଆଗକୁ। ଆମର ଫିଷ୍ଟ ଷ୍ଟାର୍ଟ ହେଇଗଲାଣି। ଆଉ ଏଇ ପିଆଜ ଛଡ଼ଉଛି ଘଣ୍ଟାଟେ ହେଲେ। ହଉ।
ଭାଇ, ମତେ ଛଡ଼େଇବାକୁ ଆସେନି। ମୋ ଅବସ୍ଥା କଣ ଛଡ଼େଇବା ପାଇଁ, ମୁଁ କେମିତି ଛଡ଼େଇବି ଜାଣିପାରୁନି।
ଆମର ଏପଟେ ଟିକେ ଅନା। ହଁ। ରସୁଣ ଛଡ଼େଇବାରେ ବ୍ୟସ୍ତ ଅଛନ୍ତି। ଆଉ ଆକ୍ଚୁଆଲି ଆମର ଏ କଣ୍ଟାରେ ଚକାଟା ଲିକ୍ ହେଇଗଲା। ଆଉ ହାଇ ଟୋଲୁ।
ଚନ୍ଦନ ମୁଣ୍ଡିଆ ମାରିବ ଦି ଜଣଙ୍କୁ।
ଆଉ ନନା ଆମର ରୋଷେଇ ଷ୍ଟାର୍ଟ କରିସାରିଲେଣି। ନନା, ଆର ବର୍ଷକୁ 1ରୁ 2 ହେବାକୁ ଯାଉଛନ୍ତି ବୋଲ ଅନ୍ଧକାର।
ଆର ଅଧା ଅଧି ହେଇଗଲେ। ଜଷ୍ଟ ଗୋଟେ ବର୍ଷ।
ଗୋଟେ ମାସ ପରେ ଡେଟ୍ଟା କହିଦିଅ, ଆଉ ଯିଏ ସାଙ୍ଗସାଥି ଦେଖୁଥିବେ। ଫେବୃଆରୀ 10ରେ ହାତକୁ ଦି ହାତ ହେବାକୁ ଯାଉଛନ୍ତି ଚନ୍ଦନ କୁମାର ପଣ୍ଡା। ଆମେ ଦିଟା ପ୍ରଥମରୁ 8ଟାରୁ ଆସିକିରି ଲାଗିଛୁ, ସେମାନେ କେହି ଆସିନାହାନ୍ତି। ଇଟିଲି ଆମର ସକାଳୁ ଆଇଲେ ବସ୍।
ଏଇ ତୁ ଆମର ରସୁଣ ଛଡ଼େଇ ପୁରେଇଲୁ, ମୁଁ ନେବି ଆକୁ ଇଏ କରିବା ପାଇଁ।
ଗ୍ରାଇଣ୍ଡିଙ୍ଗ କରିବାକୁ? ହଉ, ତୋର କିଏ ଅଛନ୍ତି ନା?
ମତେ ରସୁଣ ଛଡ଼େଇ ଗ୍ରାଇଣ୍ଡ କରିବା ନେବି, କିନ୍ତୁ ମିଲନ ବେହୁରା ଆମ ବ୍ଲଗ କରୁ, ଏଟା ଖାଇବ କେତେବେଳେ?
ଏ କଞ୍ଚା ଚିକେନ ଆସି ପହଞ୍ଚି ଯାଇଛନ୍ତି। ରାଲିଆ, ଟିକେ ହାଏ କୁହ। ସୁନ୍ଦରୀ, କେତେଟା ଜାଗା ମାରିକି ଆସିଛ କୁହ? ସେଇଥିପାଇଁ, ନହେଲେ ସିଏ ଆଉ ଆଖିରେ ଚଷମା ଲଗେଇକି ହେଇଛି। ଆଉ ଘଟଣାଟେ ଘଟିଗଲା। କ'ଣ ହେଲା? କ'ଣ ହେଲା? ବାସ୍।
ନମସ୍କାର। ଦେଖିବୁ, ଆ ଚଷମା ଲଗା।
ଆରେ କଣ କହୁଛି, ଚିକେନ ଛାଡ଼ ତ, ଅନିଲ ମୋର ଯାଉଛି।
ଭାଇ ଆମର ରୋଷେଇ ଷ୍ଟାର୍ଟ ଆରମ୍ଭ କରିସାରିଲାଣି। ନନା, ଆଉ କେତେ ସମୟ ଲାଗିବ? ତୁ କରିସାରେ, ମୁଁ ଖାଲି ଫଟୋ। ଏତେ ଦିନ ପରେ ସାଙ୍ଗମାନଙ୍କୁ ଦେଖି ଆମେ ବହୁତ ଖୁସି। ସାଙ୍ଗମାନେ, ଏଇଠି ଏଇଟା ଏପଟେ ଟିକେ ଅନା, ଇଏ ଗୋଟେ ରହିବ ନା ନାହିଁ? ପ୍ରସ ଦର ନେଲାଣି। ରେଡି। ଆଉ ଚିକେନ ରୋଷେଇ ସରିଲାଣି, କିନ୍ତୁ ଅଦା ରସୁଣ ପଡ଼ିନି। ରୋଷେଇ ଆମେ ମୁହଁ ଧୋଇ ନାହାନ୍ତି ବୋଧେ ସକାଳୁ। ଏବେ ପାଞ୍ଚ ଜଣଙ୍କୁ ହେଇ ଦଉଛୁ ଏତେ ଟଙ୍କା, ଆମର ତ ଫିଷ୍ଟ ହେଇଯିବ। ହଉ ହଉ, ଦେଖି। ଏ ଭାଇ, ଏତେ ଟଙ୍କା କଣ ଦଉଛୁ? ଚୋର ଲାଗିବେ ବାଟରେ। ଆଉ ଅଳ୍ପ ସମୟ ପରେ ଚିକେନ ରେଡି ହେଇଯିବ। ଲୋକଟା ଆସି ପହଞ୍ଚି ଯାଇଛନ୍ତି। ଫାଇନାଲି ଆମର ମେନ୍ ଲୋକ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। ପୁରା ଜାନୁ, ତମେ ଚମକୁଛ। ଆଉ ବେଲା ଆମର ସାଙ୍ଗ, ମାଉସୀ ଆମର ଏଇ ମାଉସୀ ଆମର ଦେଖିଲ, ପୁଅ ଝିଅଙ୍କ ମନ କଥା ବୁଝିପାରିଲଛନ୍ତି। ମାଉସୀ, ତମେ ଚମକୁଛ। ଭାଇ ଗୋଟେ ଏ ଭାଇ, ଫ୍ରେଣ୍ଡସ୍, ଆମେ ଆସି ଏତିକି ମିଳନ ଆମର ହେଲା, ଆଉ କେହି ଲାଷ୍ଟ ଟାଇମରେ ଆଉ ଆସିଲେନି। ଆଉ ଏତିକି ଆମର ଆସିଛୁ ଆମେ। ଆଉ ଟିକେ ହାଇ କରିଦିଅ ଏକାବେଳେ, ହାଇ। ଆଉ ଆଜି କେତେ ଖୁସି ଅଛ ଏତେ ଦିନ ପରେ ଦେଖା ହେଇକି? ଭରପୁର ଖୁସି। ସେ ଖୁସିର ତୁଳନା ନାହିଁ, ପାଟିରେ କହିହବନି, ବର୍ଣ୍ଣନା କରିହବନି, ସେଟା ମୁହଁରେ ଫୁଟିକି ବାହାରିଛି। ଆଉ ଗୋଟେ ଖଟି ଗୋଟେ ମସ୍ତି। ଆଉ ଜାନୁ, ତମେ ଚମକୁଛ। ବେଲୁ ଆମର ପୁରା ଚମକୁହନ୍ତି। ଜାନୁ ତ ସବୁବେଳେ ଚମକୁହନ୍ତି, ଆଜି ଟିକେ ଅଲଗା ପ୍ରକାର ଚମକୁହନ୍ତି। ଆଉ ମାଡ଼ି ଚାଲ, ଆସ। ଏଇ କାକୁଡ଼ି କାଠି ଡାକୁଛନ୍ତି, ଚାଲ, ରୋଷେଇ ଫିନିଶ। ହଁ।
ଆମ ସ୍ୱାମୀ ପାଇଁ ଛତୁ ନ ଆଣି ଫିନି।
ଆଉ ମୋ ସ୍ୱାମୀ ପାଇଁ ବି ଚିକେନ କଷା ହେଇଛି। ଆସିନାହାନ୍ତି ନା, କୋଉ ଫିଷ୍ଟରେ ସେ ଆସିନାହାନ୍ତି। ଆଉ ଆକ୍ଚୁଆଲି ଇଟିଲିରେ ଆମର ମନ ଦୁଃଖ, ଯେହେତୁ ଭାଇ ଲାଷ୍ଟ ଟାଇମରେ ଧୋକା ଦେଇଦେଲେ। ଇଟିଲି, ଇଟିଲି ଲାଷ୍ଟକୁ ଭାଇ ଧୋକା ଦେଇଦେଲେ ଆକ୍ଚୁଆଲି।
କଣ ଏଡ଼ିକି ଚୁଟି କରିଦେଇଛି, ସେଇଆକୁ ଏମିତି ଏମିତି କରୁଛି।
ଆଉ ରାଲିଆ ପୁରା ହିରୋଇନ ଅଛି। ହଉ, ଏଇ ଆସ।
ତୁ ଇଏ କରୁନୁ, ମୁଁ ସ୍ପା କରୁଛି ବା ଏବେ।
ମାନେ ଏମିତି ଦୁଃଖ ସୁଖ ଚାଲିଛି ଯେ ସେଇ ଯେ ବଣ ଭିତରେ ଯାଇକି ଦୁଃଖ ସୁଖ ଚାଲିଛି। ଯାହା ହଉ, ଏତେ ଦିନ ପରେ ରଖେ ଆସିଲୁ, ଟିକେ ଖୁସି ଲାଗିଲା ଏତେ ଦିନ ପରେ ଦେଖିକି ସାଙ୍ଗମାନଙ୍କୁ ଆଉ ଏ ସବୁ ଝିଅମାନେ, ପୁଅମାନେ। ଆଉ
ତମ ସ୍ୱାମୀ ଟିକେ ଆସିଥିଲେ ଆଉ ଟିକେ ଭଲ ଲାଗିଥାନ୍ତା।
ଆଉ ଫୋନରେ କହିଦିଅ, ଭାଇ ତମେ ଆସିଲନି, ଆମକୁ ଟିକେ ଭଲ ଲାଗିଲାନି। ଦିନ ପରେ ସାଙ୍ଗମାନଙ୍କୁ ଦେଖିକି ଆମେ ବହୁତ ଖୁସି। ଓ ଚାଲ ଯିବା। ଷ୍ଟାର୍ଟ ଆରମ୍ଭ ହେଇଗଲାଣି ଯୁଦ୍ଧ। ରୋଷେଇ ସରିବ କି ନାହିଁ ଜଣା ନାହିଁ। ଏ ପଣ୍ଡା, ଆଉ ରୋଷେଇ ସରିବ? ଆକ୍ଚୁଆଲି ଝିଅ ପିଲା କରିବା କଥା, ଏମାନେ କାହିଁ କରୁଛନ୍ତି ନା? ଆଉ ଝିଅ ପିଲା ରୋଷେଇ କରିବା।